Welcome କରୁଛି ମୁଁ ସୁସ୍ମିତା ଶୁଭ କିଚେନକୁ। ଆଜି ମୁଁ ଛୁଇଁ ଆଳୁ ମାଛର ଝୋଳ ନେଇ ଆସିଛି। ହେଉଛି ଆମର ମିଠା ମାଛ, ଯେଉଁଟାକି ହେଉଛି ଆମର କ'ଣ ମାଛ କହିଲେ ଇଲିଶି, ଛୋଟ ମାଛ। ଆମେ ଫ୍ରାଏ କରିବା। ଏଠି ଛୁଇଁ ନେଇଛି ଦୁଇଟି ଆଉ ଆଳୁ, ଆଉ ଏଠି ତେଲ ମୁଁ ୟୁଜ୍ କରିଛି। ତେଲଟା ଏମିତି ଦେଖାଯିବାର କାରଣ ହେଉଛି ମୁଁ ସବୁବେଳେ ତେଲ ମାଛ ଛାଣେ, ତେଲରେ ଆମେ ଛାଣିବା। ଦେଖନ୍ତୁ, ସେଇଠି ମୁଁ ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ମାଛକୁ ମ୍ୟାରିନେଟ୍ କରିନେଇଛି ପିଲ ମାଛକୁ। ଏବେ ମୁଁ ଫ୍ରାଏ କରିବି। ଏଠି ମୁଁ କଢ଼େଇରେ ତେଲ ଦେଇଦେଇଛି, ଛାଣିବା ତେଲ ଯେଉଁ ଥିଲା। ଏବେ ଆମେ ଫ୍ରାଏ କରିବା। ଆମର ମାଛ ହେଇ ଆସିଲାଣି, ମୁଁ ବାହାର କରିନେଉଛି। ଏପଟ ସେପଟ ଅଳ୍ପ ଅଳ୍ପ ଘୋଡ଼େଇକି ଆମର ମାଛ ହେଇଗଲା, ବାହାର କରିନେବା। ଏବେ ଆମେ ଛୁଇଁ ଆଳୁକୁ ଫ୍ରାଏ କରିନେବା। ମୁଁ ଅଳ୍ପ ଟିକେ ଫ୍ରାଏ କରିନେଉଛି। ଫ୍ରାଏ କରିବା ଦ୍ୱାରା ଆମର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଆଳୁକୁ ଆମେ ବାହାର କରିନେଇଛି ଫ୍ରାଏ କରିକି। ମୁଁ ଏଠି 3 ଟେବଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି, ସୋରିଷ ତେଲ। ଏବେ ଆମେ ପିଆଜକୁ ଆଡ଼୍ କରିଦେବା, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଆଉ ଟିକେ ଖଡ଼ା ମସଲା। ଏବେ ଆମେ ପିଆଜକୁ ଆଡ଼୍ କରିବା। ଏବେ ଆମର ପିଆଜ ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। କଷି ନେବା। ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଇଛି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆମେ ଏମିତି ପିସ୍ ପିସ୍ ରଖି ରଖିଦେବା, ତ ଆମର ତରକାରୀରେ ଲୁକ୍ଟା ଭଲ ଆସିବ। ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲୁ ଆଳୁ ଆଉ ଛୁଇଁକୁ ଆଡ଼୍ କରିଦେବା। ଏବେ ତାକୁ ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଭଲ ଭାବରେ କଷି ହେଇଗଲାଣି ମସଲା ସହିତ ଆଳୁ ଆଉ ଛୁଇଁ। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଫୁଟିଗଲାଣି ଝୋଳ। ଏବେ ଆମେ ମାଛକୁ ଆଡ଼୍ କରିଦେବା। ପିଲ ମାଛ ଆଉ ଛୁଇଁର ଯେଉଁ କମ୍ବିନେସନଟା ବହୁତ ଭଲ ବାସ୍ନା ଆସିବ ତାର। ଦେଖନ୍ତୁ, ଆମ ଘର ମହକି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ତରକାରୀ ପ୍ରସ୍ତୁତ ହେଇଗଲା। ଏମିତି ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ୟୁନିକ୍ ଷ୍ଟାଇଲରେ ମାଛ ଝୋଳ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍ତେ।